ଶାଶୁ ମାରୁଥିଲା ଗୋଇଠା,ଶ୍ୱଶୁର ଫିଙ୍ଗୁଥିଲା ତତଲା ପାଣି, ଏବେ ବୋହୂ ପାଇଲା ଆଇଏଏସ୍। ଆଇଏଏସ୍ ବା ଭାରତୀୟ ପ୍ରଶାସନିକ ସେବା ଦେଶର ସବୁଠୁ ବଡ଼ ଚାକିରି। ହେଲେ ଏହାକୁ ପାଇବା ସହଜ କଥା ନୁହେଁ। ଏଥିପାଇଁ ଦେବାକୁ ପଡ଼େ ସିଭିଲ୍ ସର୍ଭିସ ପରୀକ୍ଷା। ତେବେ ସିଭିଲ୍ ସର୍ଭିସ ପରୀକ୍ଷାରେ ର୍ୟାଙ୍କ ହାସଲ କରିବା ପାଇଁ ଦରକାର ପଡ଼େ କଠିନ ପରିଶ୍ରମ ଓ ଧୈର୍ଯ୍ୟ, ଏହା ସହ ତ୍ୟାଗ ମଧ୍ୟ ଜରୁରୀ। ଅନେକ ବ୍ୟକ୍ତି ବିଶେଷ ପରିସ୍ଥିତିରୁ ବାହାରି ପାଇଛନ୍ତି ଆଇଏଏସ୍। ଜୀବନର ସବୁ ଝଡ଼ ଝଞ୍ଜାକୁ ସାମ୍ନା କରି ହୋଇଛନ୍ତି ସଫଳ। ଏମିତି ସଫଳତା ପାଇଥିବା ଜଣେ ମହିଳା ହେଲେ ଶିବାଙ୍ଗୀ ଗୋଏଲ, ଯିଏକି ଘରୋଇ ହିଂସାର ଶିକାର ହୋଇଥିଲେ ଆଉ ଏବେ ସେ କଲେକ୍ଟର। ଆପଣ ଜାଣିଥିବେ, ଆଇଏଏସ୍ ପାଇବାକୁ ହେଲେ ୟୁପିଏସ୍ସି ସିଭିଲ୍ ସର୍ଭିସ ପରୀକ୍ଷା ଦେବାକୁ ହୋଇଥାଏ। ଚଳିତ ଥର ସିଭିଲ୍ ସର୍ଭିସ ପରୀକ୍ଷାରେ 177 ର୍ୟାଙ୍କ ରଖିଥିଲେ ଶିବାଙ୍ଗୀ। କିନ୍ତୁ ସହଜ ନଥିଲା ତାଙ୍କର ଏହି ଯାତ୍ରା। ସେ ଜୀବନରେ ଏମିତି କିଛି ସ୍ଥିତିରେ ସାମ୍ନା କରିଛନ୍ତି ଯାହା ସହି ହେବ ନାହିଁ। ସବୁ ବାଧାକୁ ପ୍ରତିହତ କରି ଆଜି ସେ ଅଫିସର। ଆହୁରି ମଧ୍ୟ ସମସ୍ତଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି ଏହି ଲେଡି ଅଫିସର। ଉତ୍ତରପ୍ରଦେଶର ପଲ୍ଲୀଗୁମାରେ ଜନ୍ମ ହୋଇଥିବା ଶିବାଙ୍ଗୀ ପିଲାଦିନୁ ତାଙ୍କର ପାଠ ପଢ଼ିବାର ବହୁତ ଇଚ୍ଛା ଥିଲା। ସେ ଅଧିକ ସମୟ ପଢ଼ାପଢ଼ି କରୁଥିଲେ। ହେଲେ ଅଳ୍ପ ବୟସରେ ତାଙ୍କର ବାହାଘର କରିଦେଇଥିଲେ ପରିବାର ଲୋକେ, ଯାହା ଥିଲା ତାଙ୍କ ଜୀବନରେ ସବୁଠୁ ବଡ଼ ନିଷ୍ପତ୍ତି। ଶାଶୁ ଘରେ ଅକଥନୀୟ ଅତ୍ୟାଚାର ଶିକାର ହୋଇଥିଲେ ଶିବାଙ୍ଗୀ। ତାଙ୍କୁ ବାରମ୍ବାର ଦିଆଯାଇଥିଲା ଯୌତୁକ ନିର୍ଯାତନା। ଏମିତିକି ଶାଶୁ ମାଡ଼ ମାରୁଥିଲା, ଥରେ ଶ୍ୱଶୁର ତାଙ୍କ ଉପରକୁ ଢାଳି ଦେଇଥିଲା ଗରମ ପାଣି। ସବୁ ଦେଖି ମଧ୍ୟ ଚୁପ୍ ରହିଥିଲେ ଶିବାଙ୍ଗୀ। କଷ୍ଟ ଆଉ ଯାତନା ଦିନକୁ ଦିନ ବଢ଼ିବାରେ ଲାଗିଥିଲା। ଏମିତିକି ସବୁବେଳେ କଷ୍ଟରେ ରହୁଥିଲେ। ଏହା ମଧ୍ୟରେ ସେ ଏକ କନ୍ୟା ସନ୍ତାନର ମା ହୋଇଥିଲେ। ଝିଅକୁ ଧରି ଚାଲି ଆସିଥିଲେ ବାପଘର ଆଉ ଆଇଏଏସ୍ ହେବାକୁ ନେଇଥିଲେ ଶପଥ। ତେବେ ବିବାହ ପୂର୍ବରୁ ମଧ୍ୟ ଦୁଇଥର ସେ ଦେଇଥିଲେ ସିଭିଲ୍ ସର୍ଭିସ ପରୀକ୍ଷା, ହେଲେ ପାଇନଥିଲେ ସଫଳତା। କିନ୍ତୁ ନିର୍ଯାତନା ଓ ଦୁଃଖ କଷ୍ଟରେ ସେ ପାଠ ପଢ଼ି ପାଇଛନ୍ତି ଆଇଏଏସ୍, ଯାହାକୁ ହାସଲ କରିବା ପାଇଁ ସେ ଦିନ ରାତି କରିଥିଲେ ପରିଶ୍ରମ। ଶେଷରେ ସଫଳ ହୋଇଛନ୍ତି ଶିବାଙ୍ଗୀ। ତୃତୀୟ ପ୍ରୟାସରେ ତାଙ୍କୁ ମିଳିଥିଲା 177 ର୍ୟାଙ୍କ। ସଫଳତା ପରେ ସେ ସମସ୍ତଙ୍କ ପାଇଁ ସାଜିଛନ୍ତି ଉଦାହରଣ। ସେ କୁହନ୍ତି ଯେ ଅନେକ ମହିଳା ନିଜ ଶାଶୁ ଘରେ ଦୟନୀୟ ପରିସ୍ଥିତିରେ ରହୁଛନ୍ତି, ସେମାନଙ୍କୁ ଦିଆଯାଉଛି ଅକଥନୀୟ ଯାତନା, ହେଲେ ଏହାକୁ ବିରୋଧ କରିବାକୁ ହେବ। ସତରେ ତାଙ୍କ ସଫଳତା ଲକ୍ଷ ଲକ୍ଷ ମହିଳାଙ୍କ ପାଇଁ ଉଦାହରଣ।